ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ତମକୁ ଯିଏ ବେଳେ ବେଳେ ଗୋଜ ଦିଅନ୍ତିନି, ତମେ ତାଙ୍କୁ ଡାକୁନ, ସିଏ ଆସିଲେ ଭାଇନାକୁ ଡାକ୍ତର ପାଖକୁ ନେଇଯିବେ।
ଆଙ୍କୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ିକି ମୁଁ ଯିବି କେମିତି?
ଆଲେ, ମୁଁ ପା ଅଛି, ଅସୁବିଧା କଣ?
ନାଇଁ ନାଇଁ, ମୋ ମନଟା କାହିଁକି ପାପ ଛୁଉଁଛି। ଏ କାହିଁ ଟିକେ କି ହଲଚଲ ହଉନାହାନ୍ତି? ଆଙ୍କ ଛାତିଟା କାହିଁ ଉଠୁନି ପଡୁନି?
ଏ ଟାଇଟି ଦେଇ, ତମେ ଗୋଟେ କାମ କର, ବେଟା ସିନେମାର ସେ କେସେଟା ଲଗେଇଦିଅ, ଭାଇନା ଉଠି ପଡ଼ିବେ।
ଚୁପ୍ କର। ମୋ ସିନ୍ଦୁର ଶଙ୍ଖ ଅଛି କି ଉଜୁଡ଼ି ଗଲାଣି ମୁଁ ଜାଣିପାରୁନି, ଆକୁ ଖିଆସି ଲାଗିଛି।
ତମେ ସିନା ମୋ କଥାକୁ ଖିଆସି ଭାବୁଛ, ହେଲେ ସେ କେସେଟା ଲଗେଇଦିଅ, ଭାଇନା ଉଠି ପଡ଼ିବେ। ଆଉ ଯଦି ନ ଉଠିବେ, ତାଙ୍କ ଛାତିରେ ମୋ ଛାତି ଧକ ଧକ କରି ମୁଁ ଉଠେଇଦେବି।
ତୁ ସତ କହୁଛୁ? ତାଙ୍କୁ ସେମିତି କରିକି ଉଠେଇଦେବୁ?
ମଲା ଯାଉନୁ, ଏ ଛାତିରେ ଧକ ଧକ କରି କେତେ ହାର୍ଟ ଆଟାକ୍ ଲୋକଙ୍କ ନିଶ୍ୱାସ ଫେରି ଆଣିଛି। ଆଉ ୟାଙ୍କର କଣ ହେଇଛି କି? ଇଏ ତ ଖାଲି ବେହୋସ ହେଇଛନ୍ତି।
ଆଙ୍କୁ ଜଗିଥା, ମୁଁ ଯାଉଛି।
ତୁ ଯା ଯା, ମୁଁ ରେଡି ହଉଛି, ଯା ଯା ଯା। ଲୋ ମା, ନିଆଁ ଲଗା ଲାଇନଟା ଏତିକି ବେଳେ ଚାଲିଗଲା। ଲୋ ଟାଇଟ୍ ଦେଇ, ଟାଇଟ୍ ଦେଇ, ମତେ ଖାଲି ସବୁ ଛୁତୁକ ଦେଖୁଛି, ତମେ ବୋଧେ ରାଣ୍ଡ ହବ ନା କଣ?
କଲିନା।
ହଁ ଟାଇଟ୍ ଦେଇ, ମୁଁ ସତ କହୁଛି, ତମ ମୁଣ୍ଡ ଛୁଁଛି। ଯଦି ଭାଇନାଙ୍କର କିଛି ହେଇଗଲା ନା, ମୁଁ ସିଆଡ଼େ ସିଆଡ଼େ ମଶାଣିକି ଯିବି, ଏଣ୍ଡ୍ରେସ୍ ଖାଇ ମରିବି।
କଲିନା, ତୁ କଣ ଚାହୁଁଛୁ ତୋ ଭାଇନା ନ ରୁହନ୍ତୁ, ମୁଁ ସତକୁ ସତ ରାଣ୍ଡ ହେଇଯାଏ?
ନାଇଁ ମୋ ଟାଇଟ୍ ଦେଇ, ମୁଁ କେତେବେଳେ ସେ କାଳା କଥା ଭାବିବି?
ହଉ, ତୁ ଗଲୁ ସେ ଗଜ ଭାଇକି ଟିକେ ଡାକି ଆଣିବୁ, ମୋ ଧୈର୍ଯ୍ୟ ଧରି ରହିପାରିବିନି ରେ।
ଆଲେ, ଉଠିଲେ କା ତୁ ସମ୍ଭାଳି ପାରିବୁ ତ?
ମଲା, ଆଜି ଯାଏଁ ପୁଣି ଆଙ୍କୁ ସମ୍ଭାଳି ଥିଲି କେମିତି?
ହଉ, ତୁ ଯଦି କହୁଛୁ ତାହେଲେ ମୁଁ ଯାଉଛି। ହେଲେ ଭାଇନାଙ୍କର ଯଦି କିଛି ହେଇଗଲା ନା, ମୁଁ ସିଆଡ଼େ ସିଆଡ଼େ ମଶାଣିକି ଯିବି, ଭାଇନାକୁ ଟିକେ ଘଷି ମୋଡ଼ି ଦେବି, ନହେଲେ ତାଙ୍କ ଥଣ୍ଡା ଦେହ ଉଷୁମ ହବନି କି ଧରିବନି ନିଆଁ। ହେଲା, ହଉ।
ଶୀଘ୍ର ଯା।
ଟାଇଟ୍ ଦେଇ, ଏମିତି କଣ ଗୋଟେ ଶବ୍ଦ ହେଲା?
ନାଇଁ ନାଇଁ, ସେ କିଛି ନୁହଁ, ତୁ ଯା।
ହଉ, ଟିକେ ରହ। ମୋ ଭାଇନା ଭଳିଆ କିଏ ସେ ହବଲ ମୋ ମା, ଆଉ ଘଷା ମୋଡ଼ା କିଏ ଖାଇବ? ଟାଇଟ୍ ଦେଇ, ଇଏ ଚେତା ଫେରିଲେ ମତେ ଖବର ଦେବୁ, ହେଲା?
ତୁ ଯା ଶୀଘ୍ର।
ଟିକେ ରହ।
ଏଇ, ତମର କଣ ହେଲା? ତମ ନିଶା ଖସୁନି କାହିଁକି? ଏଇ, ହେ ମା କୋଚିଲା ଶୁଣି, ତୁ ତାଙ୍କ ନିଶା ଖସେଇ ଦେ, ତାଙ୍କ ଦେହ ଭଲ କରିଦିଅଲ ମା। ତା ନହେଲେ ମତେ ଏକୁଟିଆ ଭାରି ଡର ଲାଗିବ। ଏ ବିଧବା ହେବାକୁ ଯେତିକି ଡର ନାହିଁ, ଇଏ ଗଜ ଭାଇର ପାକଳ ପ୍ରେମକୁ ମୋର ଭାରି ଡର। ଆଙ୍କ ଦେହ କେତେ ହାଲୁକା, ଆଉ ଏ ଗଜ ଭାଇର ଦେହ ଆମ ଗାଁ ରୋଡ ପର୍ବତ ଠାରୁ ବି କମ ନୁହଁ।
କାଇଁ, ପରୀକ୍ଷା କରିଥିଲୁ କି?
ଇଲୋ ମାଲୋ, ଏମିତି କିଏ କହିଲା? ମତେ ତ ଆଙ୍କରି ସ୍ୱର ଭଳିଆ ଶୁଭିଲା। ଏଇ ଏଇ, ତମ ନିଶା ଖସିଗଲା ନା କଣ ବା? ଶୁଭୁଛି ଶୁଭୁଛି ନା ନାଇଁ ବା?
ହେକ୍।
ଏଇ।
ହେକ୍, ଜମା ନ ଶୁଭୁ ଇଆଡ଼େ। ସବୁଦିନ ଚୁପ୍ ହେଇ ସେଇଠି ସେ ଶୋଇଥାଉ।
ଆଉ ମୁଁ ଏବେ କଣ କରିବି?
ଇଆଡ଼େ ଆ। ତୁ ମୋ ସାଙ୍ଗରେ ଯାଇ ମୋ ଘରୁ ମୋ ବାକସରୁ ତାଲା ଖୋଲିବୁ।
ତୋ ଚାବିର ଥ୍ରେଡ ଅଛି ଟି?
ଏଇ, କିଏ ବେ?
ଏଇ, ଦେଖିଲ, ପୁଣି ଆଙ୍କରି ସ୍ୱର।
ହାତ ବାକସକୁ ମୋ ତାଲା କଲା। ଆଙ୍କ ସ୍ୱର, ଆ ସ୍ୱର ଆଉ ଅଛି? ହାତ ଇଏ ମରିଯାଇଛି।
କଣ କହିଲ?
ନା ନା, ଭୁଲ କହିଲି। ମାନେ ତୁ ଭାବୁଛୁ ତୋ ଗେରସ୍ତ ନିଶା ଖାଇ ବେହୋସ ହେଇ ପଡ଼ିଛି? ହଁ, ଆଉ ଯଦି ବେହୋସ ହେଇ ପଡ଼ିଛି, ତୋର ମୋର ଯୋଉ ଭାବ ବର୍ତ୍ତମାନ ଆରମ୍ଭ ହବ। ଏଇ ଉଠି ପଡ଼ିବା କଥା, ଉଠୁନି କାହିଁକି? ଚାଲିଆଲୁ ଦେଖିଆ, ଟେଷ୍ଟ କରିବା।
ମେନ୍ ପାଇପରୁ ପାଣି ଶୁଖି ଯାଇଛି।
ହେଇ ଦେଖିଲ, ପୁଣି ଆଙ୍କରି ସ୍ୱର।
କଣ ଆଙ୍କରି ସ୍ୱର, ଆଙ୍କରି ସ୍ୱର ହଉଛି? ରହିଲୁ ଦେଖିଆ। ଏଇ, ଇଏ ମରିକିରି ଖାଡ଼ା ହେଇ ତେରିକିନା ଇଏ ଯୋଉ ଏମିତି ମଝିରେ ମଝିରେ ବିଳି ବିଳଉଛି କି? ତୁ ଧରି ପାରୁନୁ?
ନା।
ମୁଁ ଧରି ସାରିଲିଣି।
କଣଟେ?
ତା ଦେହରେ ମଝିରେ ମଝିରେ ଭୂତ ସବାର ହଉଛି।
ଇଲୋ ମାଲୋ।
ସେଇଥିପାଇଁ ସେ ବାଉଳି ଚାଉଳି ହଉଛି। ଭୂତ ଭୂତ।
ଏଇ, ଶୁଣୁଛ?
ଓ। କଣ?
ମତେ ଲାଜ ଲାଗିଲେ ଲାଗୁ ପଛେ, ଆସିଲ ମତେ ଟିକେ କୁଣ୍ଢେଇକି ଧରିବ।
ଏଇ, ଇଏ କାଇଦା କୋଉଠୁ ପାଇଲି? ଓହୋ, ଶେଷ ଥର ପାଇଁ ଗରୁଡ଼ ଖୁମ୍ବକୁ ଏମିତି ମୁଁ କୁଣ୍ଡେଇଥିଲି। ଶଳା ସେଇଦିନ କୁଣ୍ଡେଇବି କୁଣ୍ଡେଇବି ହଉଛି, ଇଏ ଏମିତି ଆଉ ଗୋଟା ମଉକା ମତେ ଜୁଟୁ ନଥିଲା।
ମଉକା ମାରିବା ପାଇଁ ତ ଅଣ୍ଟାରେ ବଳ ଅଛି ଟି?
ହେଇ, ଦେଖିଲ, ପୁଣି ଆଙ୍କରି ସ୍ୱର।
ଏମିତି
ଏଇ, ମୁଁ ନିଶ୍ଚିନ୍ତ ହେଇଗଲି, ଏ ବଞ୍ଚିଛନ୍ତି। ତମେ ଏଠୁ ଶୀଘ୍ର ପଳାଅ।
ଯଦି ସେ ଉଠି ପଡ଼ିବେ ନା, ଆମ ଚୁଲି ମୁଣ୍ଡରେ ଯେତିକ କାଠ ଅଛି, ତମରି ପିଠିରେ ସବୁ ଚିରି ଦେବେ।
ତ ବାକୁସୁକୁ ମୋ ତାଲା।
ହଁ।
ତମ ଘର କୁଆଡ଼େ ବି ଭୂତ ସବୁ ତମର ସିଆଡ଼େ କାଠ ଚିହ୍ନନ୍ତି? ସା ଇଏ ମରିଯାଇଛି, ଗେରସ୍ତ କଥା କାହିଁ ଚିନ୍ତା କରୁଛୁ? ଚାଲେ ସାଇ ଭାଇରେ ବୁଲି ଖବର ଦବା, ଗେରସ୍ତ ସବୁକୁ ପୋଡ଼ି। ନାଇଁ, ସାଇ ଭାଇରେ ଖବର ଦେଲେ ସାଙ୍ଗେ ସାଙ୍ଗେ ମାଡ଼ି ଆସିବେ। କେମିତି ଶବ ପୋଡ଼ିବେ, ଚୁଡ଼ା ସାଙ୍ଗରେ ସାଇଜା ମିଠା ଖାଇବେ। ଏଇ ଗୋଟେ କାମ କରିବା ତାହେଲେ। ମୁଁ ଆଜି ଆସିଲା ବେଳେ ଘରୁ ଟିକେ ଅନ୍ୟମନସ୍କ ହିସାବରେ ଆଇଛି।
କଣଟା?
ଚାଲ ଟିକେ ଭିତରୁ ଯିବା, ନୁହ ପୋଛା ପୋଛି ହବା, ତାପରେ ସାଇ ଭାଇରେ କହିବା ଖାଇବା ପିଇବା ଯିବା।
ଓହୋ, ରୁହ, ଅଣସୁଦିଆଟା ଟିକେ ସରିଯାଉ।
ତ ଚିହ୍ନିଛୁ ନା, ଏଟା ମୁଁ ଯୋଉ ମୁଡରେ ଆଇଛି, ମହାବାତ୍ୟା ସୁନାମି ହୁଡୁ ହୁଡୁ ମାନିବା ଲୋକ ନୁହଁ। ହେ ଅଣସୁଦିଆ ମୋ ପାଖରେ ଛାର, ଘର ଭିତରକୁ ଚାଲ।
ହେଇ, ଇଏ ଶଳା ଡାକବାଲା ଚିଠି ଚିରିଲା ଭଳିଆ ମୋ ସ୍ତ୍ରୀ ଇଜ୍ଜତକୁ ଚିରିଦବା। ଆଉ ତୋ ବାକୁସୁରା ଯଦି ତାଲା ନ ଭାଙ୍ଗି ଶଳା ମୋ ନା ମକରଧ୍ୱଜ ମହାନ୍ତି ନୁହଁ। ଚାଲ।
ସିଆଡ଼େ କୁଆଡ଼େ ଅନଉଛୁ, ଇଆଡ଼େ ଆ।
ତମର ଖୋଲା ଦେହକୁ ଦେଖିଲା ବେଳକୁ ନା ମତେ ଆହୁରି ଡର ଲାଗୁଛି।
ପ୍ରଥମ ଥର ବି ଖୋଲା ଦିହ ଦେଖୁଛୁ, ଏମିତି ଡରୁଛୁ। ବାରମ୍ବାର ଦେଖିଲେ ଅଭ୍ୟାସରେ ପଡ଼ିଯିବ, ଡରିବୁନି। ନାଇଁ, ମାରୁନି ମାରୁନି, ର ର ର। ଏ କିଏ ବା? ହେଇ! ଡର ନା, ଡର ନା, ଭାଇ ମରିଯାଇଛି, ତା ଭୂତ ଇଏ। ଇଏ ଭାଇ ନାଇଁ।
ମୋ ଘରୁ ବାହାର ବା।
ଭାଇ।
ତୁ ଆଜି ଏଇ ଅବସ୍ଥାରେ ଚିଠି ବାଣ୍ଟିବା ପାଇଁ ଯିବୁ?
କାହିଁ, ମୋ ସାର୍ଟ କାହିଁକି?
ସାର୍ଟ କେନେ?
କାହିଁ କାହିଁ? ସେ ଝାଡ଼ା ବସା କନା ଭଳିଆ କରିସାରିଲାଣି।
ବାହାର, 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 ଶଳା ମୋ ଘରୁ ବାହାର।
ଭାଇନା, ମୋ କଥା ଟିକେ ଶୁଣ। ମୁଁ ତମ
ଏଇ, ତୋ ବିଚାର କଣ ହବ କହ? ଧରା ପଡ଼ିଗଲା ତୋ ଧରମ ଭାଇ।
ହେଇଟି, ତମେ ମତେ କ୍ଷମା କରିଦିଅ।
କାହିଁକି?
ମୁଁ ପରା ତମ ପିଲାର ମା ହବାକୁ ଯାଉଛି।
କଣ କଲା ସିଏ?
ଇସ୍।
ମିଷ୍ଟର।